ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତୈଳ ଜାତୀୟ ଦ୍ରବ୍ୟର ଦର ବୃଦ୍ଧିକୁ ଦୃଢ଼ ବିରୋଧ। ଗ୍ୟାସ୍ ସିଲିଣ୍ଡର ଧରି କମାପଲ୍ଲୀ ଛକରେ ପ୍ରତିବାଦ କଲା ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି। ସ୍କୁଲଗୁଡ଼ିକରେ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମ, ସଂକ୍ରମଣକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାରେ ବୟନ ଶିଳ୍ପ ପାର୍କ ନିର୍ମାଣ ପାଇଁ ସୁଗମ ସଂଗଠନର ଦାବି। ଆର୍ଥିକ ବିକାଶ ସହ ଦାଦନ ଶ୍ରମିକ ସମସ୍ୟା ଜିଲ୍ଲାରୁ ଦୂର କରିବା ପାଇଁ ଗୁରୁତ୍ୱାରୋପ। ନୂତନ ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫିକୁ ମିଳିତ ସଂଗ୍ରାମ ସମିତିର ବିରୋଧ, ଆରଡିସିଙ୍କୁ ଦିଆଗଲା ସ୍ମାରକପତ୍ର। ଏବଂ 2100ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ ସରକାରୀ ଅନୁଦାନରୁ ବଞ୍ଚିତ ଅଭିଯୋଗ, ଜିଆଇଏରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କଲା 177 ଅନୁଦାନପ୍ରାପ୍ତ ଆଶାୟୀ ଶିକ୍ଷକ ଓ କର୍ମଚାରୀ ସଂଘ।